ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ କ୍ରମେ ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ସବୁରି ପ୍ରିୟ ପାଗଳ ବାବୁଙ୍କ ପାଖରେ। ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ ବ୍ରହ୍ମଗାଦି। ବାବା ହେଉଛନ୍ତି ଏ ପୀଠର ପୀଠାଧୀଶ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ରହିଛି ସବୁବେଳେ ଗୋଟିଏ କୋଶ୍ଚିନ୍, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇମାନେ ମୋତେ ପ୍ରଶ୍ନ କରିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ। ସବୁବେଳେ ତାଙ୍କର ଗୋଟିଏ ରହିଛି ପ୍ରଶ୍ନ, ଆପଣ ତ ସବୁବେଳେ ପୂର୍ବ ଓଡ଼ିଶା ଟ୍ରାଭେଲ୍ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ମାଳିକା ବିଷୟରେ କିଛି ଲେଖାଯାଇଛି ନା ନାହିଁ? ଆଉ ଯଦି ଲେଖାଯାଇଛି ତେବେ କ'ଣ ଲେଖାଯାଇଛି? ତେବେ ସେଇ ବିଷୟରେ ମୁଁ ବାବାଙ୍କ ସହିତ ଡିସ୍କସ୍ କଲି। ବାବାଙ୍କୁ ବର୍ତ୍ତମାନ ପଚାରି ବୁଝିବା ପଶ୍ଚିମ ଓଡ଼ିଶା ବିଷୟରେ ମାଳିକାରେ କ'ଣ ଲେଖା ହେଇଛି, ଆଗକୁ କ'ଣ ହେବ ପଶ୍ଚିମ ଓଡ଼ିଶାରେ ଲୀଳା ଖେଳା, କ'ଣ କହେ ମାଳିକା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, କ'ଣ କହିବେ?
ପଶ୍ଚିମ ଓଡ଼ିଶାର କଥା ମହାପୁରୁଷମାନେ ସଂକ୍ଷେପରେ ଲେଖିଛନ୍ତି, ତେଣୁ ଭାଇମାନଙ୍କୁ ସମ୍ପୂର୍ଣ୍ଣ ରୂପରେ କହିପାରିବି ନାହିଁ। ଭାଇ ଭଉଣୀମାନେ ବା ବାପା ମା ମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ପଶ୍ଚିମ ଓଡ଼ିଶା ବିଷୟରେ କହିବାକୁ ତ ବିଶେଷ ଲେଖା ନାହିଁ, ଯେତିକି ଲେଖା ଅଛି ତାହା ଭିତରୁ ମୁଁ କହିଦେଉଛି। ବିଶେଷ ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀଙ୍କର କଥା ମହାପୁରୁଷମାନେ ଚିହ୍ନିତ କରିଛନ୍ତି।
ଆଚ୍ଛା,
ଏବଂ ପଶ୍ଚିମ ଓଡ଼ିଶାରେ ହାରାହାରି 60-70 ହଜାର ଭକ୍ତ ତା ଭିତରେ ଅଛନ୍ତି,
60-70 ହଜାର ଭକ୍ତ ଅଛନ୍ତି ପଶ୍ଚିମ ଓଡ଼ିଶାରେ।
ଭକ୍ତ ଅଛନ୍ତି ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀଙ୍କ ଦାୟିତ୍ୱରେ। ଠିକ୍ ସମୟରେ ସେ ପ୍ରଭୁଙ୍କ ପାଖରେ ଆଣିକି ତାଙ୍କୁ ସବୁ ପହଞ୍ଚେଇବେ।
ଆଚ୍ଛା,
ଆଉ ପଶ୍ଚିମ ଓଡ଼ିଶା କଥା ଏଇଭଳି ଲେଖା ହେଇଛି। ଅନ୍ୟ ଏପିସୋଡ଼ ହେଲେ ତାକୁ ମୁଁ ପୁଣି ହିସାବ ଦେବି ଯେ ମଣ୍ଡଳ ଅନୁସାରେ ମହାପୁରୁଷ ଲେଖିଛନ୍ତି, ଯାହାକି ଅନ୍ୟମାନଙ୍କ ସାମ୍ନାରେ ଆସିଛି।
ଯେମିତି 16 ମଣ୍ଡଳ ଯେଉଁ ରହିଛି ଓଡ଼ିଶାରେ, ହଁ, ଯେମିତି ଆମର ରହିଲେ ମା ଶାରଳା ମଣ୍ଡଳ, ବିରଜା ମଣ୍ଡଳ, ମଙ୍ଗଳା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ, ହିଙ୍ଗୁଳା ମଣ୍ଡଳ, ମା ସମଲେଶ୍ୱରୀ ମଣ୍ଡଳ, ସେଇଭଳି ରହିଛି।
ଯେଉଁ 16 ମଣ୍ଡଳ କଥା ଆପଣଙ୍କୁ କହୁଥିଲି, ସେ 16 ମଣ୍ଡଳରେ ମଙ୍ଗଳା, ବିରଜା ମଙ୍ଗଳା, ସେଇ ସମଲେଶ୍ୱରୀଙ୍କ ମଣ୍ଡଳରେ ମହାପୁରୁଷମାନେ ଟିକେ ଟିକେ ଛାଡ଼ି ଦେଇଛନ୍ତି ଭକ୍ତମାନଙ୍କ କଥା।
ଆଚ୍ଛା,
ଆଉ ଗୋଟେ ଚକଡ଼ା ମଡ଼ାଣରେ ପ୍ରାୟ ବିଶେଷ ଦେଖିବାକୁ ମିଳେନି। ଆଉ ଗୋଟେ ମଡ଼ାଣ ଅଛି, ପଟ୍ଟା ମଡ଼ାଣ ଦାନା, ପଟ୍ଟା ମଡ଼ାଣ।
ପଟ୍ଟା ମଡ଼ାଣ
ସେ ପଟ୍ଟା ମଡ଼ାଣରେ ମହାପୁରୁଷମାନେ ପଶ୍ଚିମ ଓଡ଼ିଶାର କଥା ସମ୍ବଲପୁର, ବଲାଙ୍ଗୀର, ଆପଣଙ୍କର ସୋନପୁର, ସୁବର୍ଣ୍ଣପୁର, ଆଉ ତରଭା, ବିନକା, ସୁବଳୟା, ଏମିତି ସବୁ ଗାଁ ନାଁ ସେତେବେଳର ଥିଲା ମହାପୁରୁଷଙ୍କ ସମୟରେ।
ଲେଖିଛନ୍ତି। ହୁଁ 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 ସବୁବେଳେ ଆପଣ ଯେଉଁଟା କହୁଛନ୍ତି ହୀରାକୁଦ ଯେଉଁ ଡ୍ୟାମ୍ ହେଲା, ସେ ସମୟରେ ହୀରାକୁଦ ଡ୍ୟାମ୍ ହେବା ପୂର୍ବରୁ ଯେଉଁ ସେଠି ଗାଁଟି ଥିଲା, ସେ ଗାଁ ନାଁଟା ଥିଲା ସୁବଳିଆ।
ଡ୍ୟାମ୍ ଭିତରେ ସେ ଗାଁ ରହିଯାଇଥିଲା, ଲୋପ ପାଇଯାଏ। ହଁ, ସ୍ଥାନ ହେଉଛି ସୁବଳୟା। ତେଣୁ ସେତେବେଳେ ସେ ନାହିଁ, ତାକୁ ଉଠେଇ ଦେଇଛନ୍ତି ଅନ୍ୟ ଜାଗାକୁ ସରକାର।
ବର୍ତ୍ତମାନ ସେ ଗାଁ ତ ବର୍ତ୍ତମାନ ନିଶ୍ଚିହ୍ନ ହେଇଗଲାଣି। ହୁଁ ହୁଁ
ସେ ପାଣି ଭିତରେ ତାଙ୍କର ସେଇ ଏରିଆ ସବୁ ମାଡ଼ି ବସିଛି ପାଣି ସବୁ।
ହୁଁ ହୁଁ
ସେଇଭଳି ସବୁ ଗାଁ ଗୁଡ଼ାକ ନାଁ ସବୁ ସେତେବେଳେ ଅଲଗା ଅଲଗା ଥିଲା। ବର୍ତ୍ତମାନ ସେଇ ଗାଁ ସବୁ ଫରକ ହେଇଗଲାଣି।
ହୁଁ
ତାପରେ ସେ ଜଙ୍ଗଲ ଯେଉଁ ଥିଲା ସବୁ ଆପଣ ଦେଖିବେ, ବିଭିନ୍ନ ପ୍ରକାର ଠାକୁରଙ୍କ ନାଁ ବି ମହାପୁରୁଷମାନେ ଠାରିଛନ୍ତି। ଏ ନୀଳ ମାଧବ ଗୋଟେ ଜାଗା, ନୃସିଂହନାଥ ଗୋଟେ ଜାଗା, ଆପଣଙ୍କର ପାଇକମାଲ, ବୁଢ଼ା ସମ୍ବର, ନୃସିଂହନାଥ, ଏମାନଙ୍କର ସବୁ ଠାର ସବୁ ମହାପୁରୁଷମାନେ ଲେଖିକି ଯାଇଛନ୍ତି।
ହୁଁ ତେବେ ବାବା, ସେ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ଆପଣ ଟିକେ ଆଗରୁ କହିଗଲେ, 60ରୁ 70 ହଜାର ଭକ୍ତ ରହିଛନ୍ତି ମା ସମଲେଶ୍ୱରୀଙ୍କ ଦାୟିତ୍ୱରେ। ତେବେ ଆପଣଙ୍କର ସିଧା ଇଣ୍ଡିକେସନ୍ ହେଉଛି ପରୀକ୍ଷାର ସମୟ କେବେ ଆସିବେ ସେ ସମୟଟି?
ହଁ, ସମୟ ଆଗକୁ ସେମିତି ମୁଁ ଆଉ ଆପଣଙ୍କୁ ବାରମ୍ବାର ସେଇ କଥା ମୋତେ ସତ୍ୟ ବାରମ୍ବାର କହୁଛ, କିନ୍ତୁ
ବାବା, କିଛି ତ ହିଣ୍ଟ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ତଥାପି ଆପଣଙ୍କୁ ଏତିକି କହିଦେଉଛି, ଭକ୍ତ ବୋଲି କିଛି ଚିହ୍ନ ଥାଏ। ଯେଉଁମାନେ ସେଇ ଧାରାରେ ଅଛନ୍ତି ସେମାନେ ଇଜିଲିରେ ଜାଣିପାରିବେ, ସହଜରେ ସେମାନଙ୍କୁ ସେ ଚିହ୍ନି ଦେଇପାରିବେ।
ଚେତୁଆ ଭକ୍ତ।
ବର୍ତ୍ତମାନ ଚେତୁଆ ଭକ୍ତମାନେ ସର୍ଦ୍ଦାର ବି ଅଛନ୍ତି ମଣ୍ଡଳରେ, ଜଣେ ଜଣେ ସର୍ଦ୍ଦାର ଆପଣଙ୍କୁ ଆଗରୁ କହୁଥିଲି, 16 ମଣ୍ଡଳରେ 16 ସର୍ଦ୍ଦାର।
ଆଚ୍ଛା, ହୁଁ
ମହାପୁରୁଷ ଲେଖିଛନ୍ତି ଆମ ଠାରଗାର ଆମେ ହିଁ ଜାଣିବୁ, ଆଉ 16 ମଣ୍ଡଳରେ 16 ସର୍ଦ୍ଦାର କିଛି କିଛି ଜାଣିଥିବେ। ସେମାନେ ହେଉଛନ୍ତି ମାନେ ଷ୍ଟେଜ ସଜେଇବା ଲୋକ, କିଏ ସର୍ଦ୍ଦାର ମାନେ ସେ ଷ୍ଟେଜ ସଜେଇକି ରଖିଥିବେ, ଆଉ ମହାପୁରୁଷମାନେ ଆସିବେ, କଳ୍କୀ ଆସିବେ, ତାଙ୍କର ଖେଳାଲୀଳା ଆରମ୍ଭ କରିଦେବେ।
ଆଚ୍ଛା, ହୁଁ କରିବେ।
ଏଇ ହେଉଛି କଥା।
ତେବେ ଯେଉଁ କଳ୍କୀ ଯେଉଁ ଆସିବେ, ଆପଣ ଯେଉଁ କହିଗଲେ କଳ୍କୀ ଆସିବେ, ତାଙ୍କର ଲୀଳାଖେଳା କରିବେ, ପଶ୍ଚିମ ଓଡ଼ିଶାରେ ଲୀଳାଖେଳା କିଛି ହେବ କି?
ହେଇ ସାରିଲାଣି ତ ଅଲରେଡ଼ି, ତୁମେ ଜାଣିପାରିବନି।
ଅଲରେଡ଼ି ହେଇସାରିଲାଣି।
ତୁ ପୁଣି ଏ କଥା କହିବା ମାନେ ମୋତେ ପୁଣି ପଚାରିବ କିଏ କେଉଁଠି କ'ଣ କେମିତି। ବର୍ତ୍ତମାନ କଳ୍କୀଙ୍କର ଖେଳା ଚାଲିଛି, କଳ୍କୀ ଲୀଳା ଚାଲିଛି,
ହୁଁ କିନ୍ତୁ ଆପଣ ଟିକେ ଆଗରୁ କହିଗଲେ ପଶ୍ଚିମ ଓଡ଼ିଶାରେ ଅଲରେଡ଼ି କଳ୍କୀ ଲୀଳା ହେଇସାରିଲାଣି।
ଚାଲିଛି।
ସବୁଠି ସାରା ବିଶ୍ୱରେ କହୁନା, ଆଉ ଏଇଠି ଖାଲି କ'ଣ, ବିଶ୍ୱର ଠାକୁର ହେଉଛି କଳ୍କୀ।
ଚାଲିଛି ମଧ୍ୟ ଆଚ୍ଛା,
ବିଶ୍ୱକୁ କଣ୍ଟ୍ରୋଲ କରିବା ହେଉଛନ୍ତି କଳ୍କୀ, ଯିଏକି ମଣିଷ ରୂପରେ ବିଦ୍ୟମାନ ହେବେ
ଆସିବେ, ମନୁଷ୍ୟ ରୂପେ ବିଦ୍ୟମାନ ହେବେ।
ବା ହେଇଛନ୍ତି, ଏଇସବୁ କଥା।
ଆଚ୍ଛା, ତ ଆପଣ କହିବା କଥା ଯେ କି ଯଦି ଆମେ ତ୍ରେତୟା ଯୁଗକୁ ନେବା, ତେବେ ଯେମିତି ପୁରୁଷୋତ୍ତମ ଶ୍ରୀରାମ ତାଙ୍କ କର୍ମରୁ ପରିଚୟ ଦେଇଥିଲେ ସେ କଳ୍କୀ ବୋଲି, ତ ଏମିତି କଳିଯୁଗରେ କିଏ ବ୍ୟକ୍ତି ବିଶେଷ ଆସିବେ ଯାହାକି ତାଙ୍କ କର୍ମରୁ ପରିଚୟ ଦେବେ ସେ କଳ୍କୀ ବୋଲି।
ହଁ, ବାସ୍ ବାସ୍ ବାସ୍। ଆସିବେ, ସେ ତ ଦିଲ୍ଲୀ ଦରବାରରେ ବସିଯିବେ ନା, ବା ତାଙ୍କ ଇଣ୍ଡିକେଟରେ ଦିଲ୍ଲୀ ଦରବାର ଚାଲିବ ନା, ଯାହାକି ବିଶ୍ୱ କଣ୍ଟ୍ରୋଲ ହେବ।
ତ ବାବା କେବେ 2030, 2024, 2025?
ସେମିତି ମୋତେ ମୁଁ ସେଇ କଥା ମୁଁ ଆପଣଙ୍କୁ କହିପାରିବି ନାଇଁ, ମୁଁ
ଆପଣ ନେଇ ଆପଣ କିଛି ତ ଗୋଟେ ନିକଟରେ କି ଆହୁରି ଲେଟ୍ ଅଛି କି 50 ବର୍ଷ ଆହୁରି ଲେଟ୍ ଅଛି, କିଛି ତ କହିପାରିବେ?
ସେମିତି କହିହେବନି ବା କହିପାରିବି ନାହିଁ, କାରଣ ଚାହୁଁନି।
ବାବା କହିବାକୁ ଚାହୁଁନାହାନ୍ତି,
ଠିକ୍ କଥା କହିଲେ, ମାନେ ଯେଉଁ ହିସାବ ସେ ଦେଇଛନ୍ତି, ଯାହା ଆମକୁ ଜଣା, ସବୁ ତ ଆମେ ଜାଣିନୁ, ଯାହା ଯାହା ଆମେ ତ ଜାଣିନଥିଲୁ, ଆମ ପୂର୍ବପୁରୁଷ ଯେଉଁ ସାଧୁ ସନ୍ନ୍ୟାସୀ ମାନେ ଥିଲେ ଏଇ ଲାଇନରେ, ତାଙ୍କଠୁ ଯାହା ଆମେ ଶୁଣିଛୁ, ଆଉ ସବୁ ଗ୍ରନ୍ଥ ବି ଆମେ ଦେଖିପାରିନୁ।
ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି। ହୁଁ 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 ହୁଁ
ସମସ୍ତଙ୍କ ଆଗରେ ମୁଁ କହୁଛି, ସବୁ ଗ୍ରନ୍ଥ ବି ଆମେ ଦେଖିପାରିନୁ। ତାଙ୍କଠୁ ଶୁଣିବା ମାଧ୍ୟମରେ କେତେ କେତେ ଗ୍ରନ୍ଥ ଆମେ ଖୋଜିଛୁ, କେଉଁଠି ଗୋଟେ ଗୋଟେ ପାଇଯାଇଛୁ, କେଉଁଠି ବି ପାଇବାକୁ ମାନେ ଶୁଣିଛୁ, ଦେଖିବାକୁ ପାଇପାରିନୁ।
ବାବା ଆପଣ ତ ମୁଁ ଯେତିକି ଜାଣିଛି ଆପଣଙ୍କ ପାଖରେ ଅନେକ ଗ୍ରନ୍ଥ ଅଛି, ଆଉ ଅନେକ କିଛି ଗ୍ରନ୍ଥ ଆପଣ ଅଧ୍ୟୟନ ମଧ୍ୟ କରିଛନ୍ତି।
ତେଣୁ ସେ ସମୟ ଥିଲା ଅଲଗା। ବର୍ତ୍ତମାନ ସବୁ ମହାପୁରୁଷଙ୍କର ଗ୍ରନ୍ଥ ଗୁଡ଼ାକ ବହୁତ ନଷ୍ଟ ହେଇଗଲାଣି, ଉଇ ଖାଇକି କିଏ କେଉଁ ପେଡ଼ି ପୁଟୁଳା ଭିତରେ ରଖିଥିଲା, କୁଆଡ଼େ କ'ଣ ହେଲାଣି ତାର ପତା ବି ନାହିଁ।
ଆଚ୍ଛା
କିନ୍ତୁ ମହାପୁରୁଷଙ୍କ ପାଇଁ ମହାପୁରୁଷ ସବୁବେଳେ ବିଦ୍ୟମାନ, ସବୁବେଳେ ଅଛନ୍ତି, ଆଉ ସବୁ କାମ ବି କରିଚାଲିଛନ୍ତି, ତାଙ୍କ କାମ ସେ କରୁଛନ୍ତି। ମହାପୁରୁଷମାନେ ଆମେ ଗୋଟିଏ ସାର୍ଟ ବଦଳାଇବା ଲାଗି ଯେତିକି ସମୟ ଲାଗୁଛି ପିନ୍ଧିବା ଲାଗି, ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ହେଉଛି ସେତିକି ସମୟ ଆଉ ସେତିକି ସହଜ। ସେମାନେ ହେଉଛନ୍ତି ଜାତିସ୍ମର ଭକ୍ତ, ତାଙ୍କର ସବୁ ଜନ୍ମର କଥା ମନେ ଥାଏ, ଆଗକୁ ଯେତେ ଜନ୍ମ ପଛକୁ କେତେ ଜନ୍ମ ସବୁ କଥା ତାଙ୍କର ମନେ ଥାଏ।
ଆଚ୍ଛା
ଆଉ ସେ କେଉଁ ଏରିଆକୁ ଯାଇକି କ'ଣ କରିଛନ୍ତି, କେଉଁଠି ବାକି ରହିଯାଇଛି, ସେ ବି ତାଙ୍କ କାମ କରିଚାଲିଛନ୍ତି।
ବାବା, ଶେଷ ପ୍ରଶ୍ନ ରହିଛି ଆପଣଙ୍କୁ, ଯାହାକି ମାଳିକାର ଅଲରେଡ଼ି ଉଲ୍ଲେଖ ରହିଛି, ହୀରାକୁଦ ବନ୍ଧ ଭାଙ୍ଗିବ, ପାଖାପାଖି 60% ଓଡ଼ିଶା ଜଳମଗ୍ନ ହେବ, ପଶ୍ଚିମ ଓଡ଼ିଶା ସେଥିରୁ ବାଦ ପଡ଼ିବ ନା ପଶ୍ଚିମ ଓଡ଼ିଶା ବି ଜଳମଗ୍ନ ହେବ?
ହଁ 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 ହଁ, କି ଅଳ୍ପ ଟିକେ ଯିବ, ପଶ୍ଚିମ ସାଇଡ଼ରେ କମ୍ ଯିବ।
କମ୍ ଯିବ।
ହଁ, ଏତେ ମାତ୍ରାରେ ନଷ୍ଟ ହେଇପାରିବନି
ପଶ୍ଚିମ ଓଡ଼ିଶା ଏତେ ମାତ୍ରାରେ ନଷ୍ଟ ହେଇପାରିବ ନାହିଁ, ବେଶୀ ନଷ୍ଟ ହେବ ପୂର୍ବ ଓଡ଼ିଶା।
ପୂର୍ବ ଓଡ଼ିଶା
ଆଚ୍ଛା ବାବା, କେବେ ହେବ ଏଇଟା?
ଅଛି, ତାର ସମୟ ଆସିଲେ ହେବ। ଆମେ ତ ସେ ସମୟକୁ ସଠିକ୍ କହିପାରିବୁନୁ ହିସାବ କରିକି, ସେ ସମୟ ଲେଖିଦେଇଛୁ।
ଟିକେ ଆଗରୁ ତ ଆପଣ କହିଲେ ଆପଣ ଜାଣିଛନ୍ତି କିନ୍ତୁ କହିବାକୁ ଚାହୁଁନାହାନ୍ତି।
ନା ନାଇଁ, ହିସାବ ଆମେ ପାଇନୁ, ଠିକ୍ ହିସାବ ମିଳିପାରିବନି।
ଆଚ୍ଛା,
ଯେତିକି ଜାଣିଛି ସେତିକି କହିବି। ଅଧିକ ଭୁଲ କଥା କହିକି ମହାପୁରୁଷଙ୍କୁ ବାଣିକି ଭୁଲରେ ପ୍ରଚାର କରିବା ଆମର ଲକ୍ଷ୍ୟ ନୁହେଁ।
କେହି କେହି ମାଳିକା ତତ୍ତ୍ୱବିତମାନେ କହୁଛନ୍ତି 2026ରେ କାଳେ ହେବ ବୋଲି।
ଆପଣଙ୍କୁ ଟିକେ କହିବି, ମାଳିକାରେ ଡକ୍ଟରଟି ପାଇଥିଲେ ଡକ୍ଟର ରତ୍ନାକର ସାହୁ, ତମେ ଜାଣିଥିବ କି ନାହିଁ ମୁଁ କହିପାରିବି।
ଜାଣିଛି ମୁଁ, ବହୁତ କିଛି ବହି ଲେଖିଛନ୍ତି, ବହୁତ କିଛି ବହି ଅନୁବାଦ ବି କରିଛନ୍ତି, ପୋଥିରୁ ବହୁତ କିଛି ଜିନିଷ ସଂଗ୍ରହ ବି କରିଛନ୍ତି।
ସେ ହଁ, ମୁଁ କହିଦେଉଛି ଆପଣଙ୍କୁ, ସେ ମସିହା ଦେଇକି ତାରିଖ ଦେଇକି ସବୁ ଲେଖିଥିଲେ, କେଉଁ ଗୋଟାକ ତ ଠିକ୍ ଆସିନି। ପୁଣି ସିଏ ଆମ ଦେଶରେ, ଆମ ଓଡ଼ିଶାରେ ସେ ପୁଣି ଡକ୍ଟରଟି ପାଇଛନ୍ତି ମାଳିକାରେ। ତମେ ଆମେ ଯେମିତି କଥା ହେଉଛେ, ମୁଁ ସେମିତି ରତ୍ନାକର ସାହୁଙ୍କ ସାଙ୍ଗରେ ପର୍ଟିକୁଲାର କଥା ହେଇକି ପଚାରୁଥାଏ, ଏଇ ଯେଉଁ ଡେଟ୍ଟା ଲେଖିଛନ୍ତି ଏଇ କଥା ହେବ ତ, ଏଇ ଯେଉଁ ଡେଟ୍ ଗୁଡ଼ାକ ଦେଇଛନ୍ତି ଏଇଟା ସବୁ ଘଟିଛି ତ, ଆପଣ କାହିଁକି ଏମିତି ବୃଥା ଲେଖିଛନ୍ତି? ମହାପୁରୁଷମାନଙ୍କୁ କଥାକୁ ମହାପୁରୁଷମାନଙ୍କ ନାଁରେ ସବୁ ଚୂନକାଳି ବୋଲୁଛନ୍ତି, ଆଉ ଆପଣ ବହୁତ ଦିନ ତିଷ୍ଠି ପାରିବେନି, ଆପଣଙ୍କର ଅବସ୍ଥା ଏଇଆ ହେବ। ବାସ୍ତବିକ ସେଇଆ ହେଇଗଲା। ସେ ଜଣେ ବାବାଜୀଙ୍କ ପାଖରେ ରହୁଥିଲେ, ତାଙ୍କ ନାଁ ମାଧବ ଦାସ, ଯାଜପୁର ଏରିଆ। ତାଙ୍କୁ କହୁଥିଲେ ସେ କଳ୍କୀ ବୋଲି। ଗୋଟେ ଧର୍ମସଭାରେ ସେ କହୁଥିଲେ କଳ୍କୀ ବୋଲି। ମୁଁ ତାଙ୍କୁ ସେଇଠି ପଚାରିଥିଲି, ପ୍ରତିବାଦ କରିଥିଲି ଯେ କଳ୍କୀଙ୍କର ଲକ୍ଷଣ କ'ଣ, କଳ୍କୀଙ୍କର ବୟସ କେତେ, ତାଙ୍କର ଜାତି କ'ଣ, ତାଙ୍କ ବାପା ମାଆଙ୍କ ନାଁ କ'ଣ, ତାଙ୍କ କେଉଁ ଏରିଆରେ କଳ୍କୀ ଜନ୍ମ ହେଇଥିଲେ,
ପ୍ରତିବାଦ କରିଥିଲେ ଆପଣ, ଜନ୍ମସ୍ଥାନ କେଉଁଠି,
ଏଇସବୁ ପଚାରିଥିଲି ତାଙ୍କୁ ସେତେବେଳେ। କହିଲେ ଏଭଳି ଆଉ ଭୁଲ
ତେବେ ସେ ଆପଣଙ୍କୁ କିଛି କ୍ଲିୟର କରିପାରିଲେନି।
କ'ଣ କ୍ଲିୟର କରିବେ? ସେ ତ ସେ ମାଳିକାରୁ କହିବେ ନା, ଯେତିକି ଶୁଣିଛନ୍ତି ବା ପଢ଼ିଛନ୍ତି। ଆମେ ବି ଯେତିକି ଶୁଣିଛୁ ପଢ଼ିଛୁ।
ତ ବାବା ଆପଣ କହିବା କଥା ଯଦି ସେ ମାଳିକାରୁ ସେଟା ରିସର୍ଚ୍ଚ କରିଛନ୍ତି, ତେବେ ସେ ଭୁଲ ବୋଲି କେମିତି ସାବ୍ୟସ୍ତ ହେଲା?
ତା କାରଣ ହେଉଛି ମୁଁ ଯେଉଁ ପ୍ରଶ୍ନ ପଚାରିଲି ମାଳିକାରୁ, ଯେ କଳ୍କୀର ଲକ୍ଷଣ କ'ଣ, ଆମେ କଳ୍କୀ କେମିତି ଜାଣିବା? ଇଏ ଜଣେ ମହାପୁରୁଷ, ଆଙ୍କର ଲକ୍ଷଣ କ'ଣ, କେମିତି ଆମେ ଜାଣିବା ଇଏ ଜଣେ ମହାପୁରୁଷ?
ଆଚ୍ଛା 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 ଆଚ୍ଛା।
କୁହ।
କହିପାରିଲେନି।
କେମିତି କହିବେ? ଜାଣିଥିଲେ ତ ଜଣେ ମହାପୁରୁଷ, ତାଙ୍କର ମହତ୍ଵ ଗୁଣ କ'ଣ, ଆଉ ଇଏ କେଉଁ ମହାପୁରୁଷ, ଇଏ କେଉଁଠି
ବାବା, ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ଆପଣଙ୍କ ସହିତ ତାଙ୍କୁ ସାକ୍ଷାତ ହେଇଥିଲା, କେବେ କଥା ଏଇଟା? କେତେ ବର୍ଷ ହେଲାଣି ଆଜକୁ?
ହେଇଗଲାଣି? ପ୍ରାୟ ଏଇ ଯେଉଁ ଏତେ ନୁହେଁ,
15-20 ବର୍ଷ ହେବ। ଆଚ୍ଛା,
12-14 ବର୍ଷ ଭିତରେ ହେବ। ଗୋଟେ ଜାଗା ନାଁ କହିଦେଉଛି, ଆମର କଟକ ପାଖରେ ଗୋପାଳପୁର।
ଏଇ ୟାରି ଭିତରେ ହେବ। ଗୋପାଳପୁର, ହଁ,
ଗୋପାଳପୁର ପାଖରେ ଗୋଟେ ଗାଁ ଅଛି ଆପଣଙ୍କର ଇଏ ଜରିପଡ଼ା।
ଜରିପଡ଼ା। ହୁଁ
ସେଠି ଜଣେ ମହାତ୍ମା ବାବାଜୀ ଜଣେ ଯଜ୍ଞ କରୁଥିଲେ।
ହୁଁ ହୁଁ
ସେଇ ଯଜ୍ଞକୁ ସବୁ ନିମନ୍ତ୍ରଣ କରିଥିଲେ ଆମକୁ ପ୍ରବଚନ ଦେବା ଲାଗି।
ଆଚ୍ଛା ଆଚ୍ଛା, ସିଏ ବି ଯାଇଥିଲେ ଆଉ ଆପଣ ବି ଯାଇଥିଲେ, ଆଉ ସେଇଠି ଆପଣଙ୍କର ହେଇଥିଲା ମୁହାଁମୁହିଁ।
ହଁ ହଁ, ସେଇଠି ହଁ ଆମେ। ଆଉ ଗୋଟେ ଆମର ଏଇ 22 ମୌଜା ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ପୀଠରେ
ଆଚ୍ଛା ଆଚ୍ଛା। ହୁଁ ସିଦ୍ଧେଶ୍ୱର ପୀଠ। ହୁଁ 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 ସେଟା ବି ତ ମାଳିକା ବର୍ଣ୍ଣିତ ପୀଠ ସେଟା।
ହଁ କୋଠ ଦଳର ଚାଲିଥିଲା
ହୁଁ ଯଜ୍ଞ
ନାଇଁ ଏଇ ଧର୍ମ, ହଁ କୋଠ ଦଳର।
କାର୍ଯ୍ୟକ୍ରମ କିଛି ଗୋଟେ ଆୟୋଜନ କରିଥିଲେ। ହୁଁ
ସେଇଠି ବି ସେ କହୁଥିଲେ, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, କୂଳ ବୁଆଶୁଣି ଭିକ ମାଗୁଥିବେ ବୁଲି ବୁଲି ଦାଣ୍ଡେ ଦାଣ୍ଡେ। ସେ ମାଣଟା କ'ଣ, କାହାଣଟା କ'ଣ, ସେଇ ବିଷୟରେ କହୁଥିଲେ। ତାକୁ ସେଇଠି ବି ମୁଁ ତାଙ୍କୁ ଜବତ କରିଥିଲି।
ବାବା, ଭିଡ଼ିଓ ତ ଲମ୍ବା ହେଇଯିବ, ମୁଁ ତ ବେଶୀ ଆଉ ଆପଣଙ୍କୁ ବାଧ୍ୟ କରିବିନି, ଟିକେ ଖାଲି ସଂକ୍ଷେପରେ କହିଦିଏ ସେ ମାଣଟା କ'ଣ ଆଉ କାହାଣଟା କ'ଣ।
ସେ ଯେଉଁ କୋଡ଼ୁଆ, ଅଭଡ଼ା କୋଡ଼ୁଆ, ସେ କୋଡ଼ୁଆର ହିସାବ ସେଇଟା ଦିଆହେଇଥିଲା।
ହୁଁ ଆଚ୍ଛା
ସିଏ କାହାଣ କହିଦେଲେ କୋଡ଼ିଆକୁ,
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ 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 ଶବ୍ଦର ସବୁ ଖେଳ।
ବୁଝିପାରୁଛ ନା ଏଇସବୁ ଜିନିଷ? ହଁ, ତେଣୁ ଶବ୍ଦରେ ଟିକେ ମହାପୁରୁଷମାନେ ଗୋଟେ ଗୋଟେ ଶବ୍ଦ ଦେଇଛନ୍ତି, ଆପଣ ସହଜ, ସମସ୍ତେ ସହଜରେ ବୁଝିପାରିବେ, କିନ୍ତୁ ତାର ଅର୍ଥଟା ଯଦି ଧରାଯିବ, ତା ତତ୍ତ୍ୱଟା ଦେଖନ୍ତୁ।
ହୁଁ ତାରତମ୍ୟ ରହିଲା, ଶବ୍ଦର ତାରତମ୍ୟ ରହିଲା। ହୁଁ
ଗୋଟେ ସାଧାରଣ କଥା ମୁଁ ଆପଣଙ୍କୁ କହୁଛି।
ବାବା, ଟିକେ ସର୍ଟ ରଖିବେ, ଅନ୍ଧାର ହେଇଗଲାଣି, ଭିଡ଼ିଓ ଷ୍ଟପ୍ କରିବା।
ହଁ ହଁ, କନ୍ଦରାପାରି ଏକ ଖଣ୍ଡ, ଘୋଡ଼ାକୁ ଉତ୍ତମ ଏ ଦାଣ୍ଡ, ପାରାଦୀପରୁ ବାଙ୍କି ଯାଏ ଚାଲିବା ବାଟ ଯେ ଗୋଟାଏ। ସେଇଥିରେ ଲେଖିଦେଇଛନ୍ତି କନ୍ଦରାପାରି ଏକ ଖଣ୍ଡ, ଘୋଡ଼ାକୁ ଉତ୍ତମ ଏ ଦାଣ୍ଡ। ମୋର ଯିଏ ଗୁରୁ ଥିଲେ ବା ଯେଉଁମାନେ ଏଇ ମାଳିକା ପରେ, ହଁ, ଏଇ ପାରାଦୀପରୁ ଭୁବନେଶ୍ୱର ଦାଣ୍ଡ ରହିବ ନିଆଳିର, ଏଇ ଯେଉଁ କଥା ସେତେବେଳେ ଆମକୁ ନୂଆ ନୂଆ ଲାଗୁଥାଏ, ଏ ବିଶ୍ୱାସ ହେଉନଥାଏ, କାରଣ ପାରାଦୀପ ରୋଡ଼ ଖୋଲି ନଥାଏ,
ନିଆଳି ହୋଇବ ଦାଣ୍ଡ, ଦାଣ୍ଡ ରହିବେ ନିଆଳିର। ହୁଁ
ବାଙ୍କିକି ବି ବ୍ରିଜ୍ ହେଇନଥାଏ,
ହୁଁ ଆମେ ବର୍ତ୍ତମାନ ଯେଉଁ ରାସ୍ତାଘାଟ ଡେଭଲପମେଣ୍ଟ ଦେଖୁଛେ, ଇଏ ତ ଅତି ବେଶୀରେ 15-20 ବର୍ଷର।
ବିଷୟରେ କଥା ନା। ଆଉ ତା ପୂର୍ବରୁ ଯେତେବେଳେ ନଥିଲା, ଆମେ ବିଶ୍ୱାସ କରିପାରୁନଥିଲୁ।
ହଁ, ନାଇଁ, ଠିକ୍ ସେ ରାସ୍ତାଘାଟ ନଥିଲା। ହୁଁ ହୁଁ
ମୁଁ ଦିନେ ପଚାରିଲି, ଆଜ୍ଞା କନ୍ଦରାପାରି କ'ଣ, କିଛି ତ ବୁଝିହେଲାନି। ସେଠୁ ମୋତେ କହିଲେ କନ୍ଦରାପାରି ହେଉଛି ତୁମର ହରିପୁରକୁ ଯିବା ଲାଗି ଯେଉଁଠୁ ଭାଙ୍ଗିକି ତୁମେ ଯାଉଛ କଟକରୁ ଗଲାବେଳେ ହରିପୁର ଯିବା ପାଇଁ, ହରିପୁର ନା ଜଗତସିଂହପୁର ନା ହେଉଛି ହରିପୁର ସେତେବେଳର।
ହୁଁ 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 ପୁରୁଣା ନାଁ ହେଉଛି ମାଳିକାର ଯେଉଁ ଲେଖା ହେଇଛି ଜଗତସିଂହପୁର ତ ଆପଣଙ୍କର 1993 ମସିହାରେ ଜିଲ୍ଲାର ମାନ୍ୟତା ପାଇଲା।
ତେଣୁ ହଁ ହଁ ହଁ, ସେ ଯାହା ହଉ, ସେ ହରିପୁର ବୋଲି ଆଗରୁ ତାର ପ୍ରମାଣ ସବୁ ପରଗଣା ସବୁ ଥିଲା, ପରଗଣା, କିଲା, ଜିଲ୍ଲା, ପରଗଣା, ଏଇସବୁ ତାଙ୍କର ପଦବୀ ସେତେବେଳେ ଥିଲା।
ହଁ। ହୁଁ ଥିଲା ସବୁ। ଆଚ୍ଛା।
ଆମର ଜିଲ୍ଲା କିଲା ସେତେବେଳେ କୁହାହେଉଥିଲା, ବ୍ଲକ ବା ସବ୍ ଡିଭିଜନ, ଇଏ କିଲା, ଜିଲ୍ଲା, ପରଗଣା, ଏଇସବୁ ସେତେବେଳର ଶବ୍ଦ ପଦବୀ।
ହୁଁ କିଲ୍ଲା, ପରଗଣା ଶବ୍ଦ ଥିଲା। ଆଚ୍ଛା। ହୁଁ
ତେଣୁ ସେଇ ଅନୁସାରେ ସେ ମୁଁ ପଚାରିଲି କନ୍ଦରାପାରି ନାଁରେ କନ୍ଦରପୁର ଠାରୁ ରାସ୍ତାଟା ଦୁଇ ଖଣ୍ଡ ହେଇଯିବ। କହିଲେ କ'ଣ ଦୁଇ ଖଣ୍ଡ ହେବ? ନା ପାରାଦ୍ୱୀପ ଗୋଟେ ରାସ୍ତା ଯିବ, କନ୍ଦରପୁରଠୁ ଭାଙ୍ଗିକି ଗଲେ ତୁମେ ଜଗତସିଂହପୁର ଦେଇକି ସେ ବାଟେ ବି ଯାଉଥିଲେ ପାରାଦ୍ୱୀପ ଆଗେ ବାଇପାସ୍ ରୋଡ଼, କିନ୍ତୁ ଏଇଟା ଡାଇରେକ୍ଟ ହେଇଯିବ କନ୍ଦରାପାରି ଏକ ଖଣ୍ଡ, ଘୋଡ଼ାଙ୍କୁ ଉତ୍ତମ ଦାଣ୍ଡ, ପକ୍କା ରୋଡ଼ ହେଇଯିବ, ଘୋଡ଼ା ଚାଲିଲେ ଟପ୍ ଟପ୍ ଯେମିତି ଶୁଭିବ।
ବାଇପାସ୍ ରୋଡ଼। ହୁଁ ହୁଁ
କହିଲେ ଆଜ୍ଞା ଆମର ତ ଘୋଡ଼ା ନାହିଁ, ଆଉ ଟପ୍ ଟପ୍ ଶୁଭିବ ମହାପୁରୁଷ ଲେଖିଦେଲେ। ମୋତେ ବୁଝେଇଥିଲେ, ମୋ କାନକୁ ଧରି ଗୋଟେ ଜାବଡ଼ା ଦେଇକି ମୋତେ ପଚାରି କହିଥିଲେ, ଆରେ ତୁମେ ଯେଉଁ ଜୋତା ପିନ୍ଧୁଛ ସେଥିରେ ଘୋଡ଼ାଙ୍କ ନାଲ ଯେମିତି ଲାଗେ, ସେଥିରେ ଲୁହା ଲାଲ ଦିଆହେଇଛି, ସେଇଟା ଚାଲିଲେ ଟପ୍ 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 ହେବ। ଆଉ ଘୋଡ଼ାମାନେ ଠିଆ ହେଇକି ଶୁଅନ୍ତି, ଆଉ ଠିଆ ହେଇକି ଝାଡ଼ା ଫେରନ୍ତି, ଆଉ ଠିଆ ହେଇକି ମୁତନ୍ତି।
ଆଚ୍ଛା ଆଚ୍ଛା।
ତମେ ସେମିତି ଲମ୍ବା ପ୍ୟାଣ୍ଟ ପିନ୍ଧିକି ଏଇଆ କରିବ।
ଏସବୁ ମାଳିକାର ପାଠ ବଡ଼ ଗହନ ପାଠ।
ଦେଖନ୍ତୁ କେତେ ସହଜ କଥାଟା, କିନ୍ତୁ ତତ୍ତ୍ୱ କେଉଁଠି ଯାଇକି ରଖିଛନ୍ତି ମହାପୁରୁଷମାନେ।
ତତ୍ତ୍ୱ ଯାଇ କେଉଁଠି ରଖିଛନ୍ତି ମହାପୁରୁଷମାନେ?
ଆଉ ଗୋଟେ ବହି ମନେ ପଡ଼ୁନି, କରରେ ପାନିଆ ପକେଟରେ ନିଆଁ। ସିଆଡ଼େ ବି ମୁଁ ପଚାରିଥିଲି 60 ମସିହାରେ ଜଣେ ମହାତ୍ମାଙ୍କୁ, କହିଲେ ଆଜ୍ଞା ଟିକେ ଇଏଟା ମୁଁ କିଛି ବୁଝିପାରୁନି। ସେଇଠି କହିଦେଲେ ଏଇ ଯେଉଁ ଡିଆସିଲି ବା ମ୍ୟାଚିସ୍ ଲାଇଟର ପକେଟରେ ଥିବ, ପାନିଆ ଟୋକା ସବୁ ପକେଟରେ ପକେଇକି ମୁଣ୍ଡ।
କ'ଣ କହିଲେ ସିଏ?
କେମିତି? ହଁ।
ଫ୍ୟାସନ୍।
ହଁ, କହିଲେ ଦୂର ଗାଡ଼ିଆ ପାଶେ ଯିବେ, ପାଣିକି ଦେଖିକି ଡରିବେ, ଦୂର ଗାଡ଼ିଆ ପାଶେ ଯିବେ, ମୁଣ୍ଡକୁ କୁଣ୍ଡେଇ ଦେବେ, ପାଣିରେ ସିଞ୍ଚେଇକି ମୁଣ୍ଡଟାକୁ ନାକୁ କରିକି ସାଇଜ ହେଇକି ପଳେଇ ଆସିବେ, ଆମେ ଗାଧେଇକି ପଳେଇ ଆସିବୁ।
ଚିକଣ ଆମେ।
ଚିକଣ।
ଆଚ୍ଛା।
ଏଇଗୁଡ଼ା ସବୁ ସେତେବେଳେ ସିଏ କହିଥିଲେ ଯେ ଯେଉଁଟାକି ଝାରସୁଗୁଡ଼ାରୁ ଜଣେ ମହାତ୍ମାଙ୍କଠୁ ମୁଁ ଏଇ କଥା ଶୁଣିଥିଲି।
ଆଚ୍ଛା ଆଚ୍ଛା ଶୁଣିଥିଲେ ଆପଣ? ଆଚ୍ଛା।
ସେ ଘୋଡ଼ାରେ ଯିବା ଆସିବା କରନ୍ତି ସେ ମହାତ୍ମା ସେତେବେଳେ।
ଏବେ ବି ଜୀବିତ ଅଛନ୍ତି?
60 66 ମସିହା ନା।
ଜୀବିତ ନାହାନ୍ତି?
ନା, ବହୁତ ମୁଁ ବହୁତ ନଜର ପକେଇଛି। ଆଉ ଜଣେ ଚଣ୍ଡିଖୋଲରେ ଜଣେ ବାଜି ରହୁଥିଲେ, ତାଙ୍କଠୁ ବି କିଛି ମୁଁ ଏଇସବୁ ମାଳିକା ବିଷୟରେ ପଚାରିକି ବୁଝେ। ମହାବିନାୟକରେ ସେ ରହୁଥିଲେ ସେତେବେଳେ।
ନା, ମୁଁ ତ ଜାଣିଛି ଆପଣ ତ ଜଣେ ବହୁତ ବଡ଼ ମାଳିକା ରିସର୍ଚ୍ଚର।
ନାଇଁ, ସେ ବହୁତ ମାଳିକା ବିଷୟ
ପାଖାପାଖି ବହୁତ ଆପଣ ମାଳିକା ବର୍ଣ୍ଣିତ ପୀଠ ଆପଣ ବୁଲିଛନ୍ତି। ଆପଣ କିଛି କିଛି ଜିନିଷ ପ୍ରକାଶ କରୁନାହାନ୍ତି। ଅବଶ୍ୟ ମୁଁ ଆପଣଙ୍କୁ ବାଧ୍ୟ କରିବିନି। ସମାଜ କଲ୍ୟାଣ ପାଇଁ ଆପଣ ଯେତିକି ରହସ୍ୟ ଖୋଲିବା କଥା, ଯେତିକି ଗୁପ୍ତ କଥା ଖୋଲିବା କଥା ଖୋଲିବେ, ସେ ମୁଁ ଆପଣଙ୍କୁ ବାଧ୍ୟ କରିବିନି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଏ ଦୀନହୀନ ଅକିଞ୍ଚନର ବାର ବାର ପ୍ରଣାମ। ଆଉ ସମସ୍ତ ବାପା ମାଆଙ୍କୁ ବାର ବାର ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ କହୁଛି, ନିଜର ବାପା ମାଆଙ୍କର ପ୍ରଥମେ ସେବା କର ଏବଂ ତା ସାଙ୍ଗରେ ବୃନ୍ଦାବତୀର ସେବା କର। ଆଉ ଯଦି ଆପଣଙ୍କ ପାଖରେ ଗୋମାତା ଅଛନ୍ତି, ତାଙ୍କର ସେବା କର। ଆଉ ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଲାଗି ଚେଷ୍ଟା କରନ୍ତୁ। ଏଇ ହେଉଛି ମୋର ବିନୀତ ଅନୁରୋଧ। ଆପଣଙ୍କ ପାଦପଦ୍ମରେ ଯୋଡ଼ ହସ୍ତରେ ପ୍ରଣାମ କରି ଜଣାଉଛି ଆଉ ପ୍ରାର୍ଥନା କରୁଛି, ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଲାଗି ଚେଷ୍ଟା କରନ୍ତୁ।
ବାବା, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ପୀଠ। ଏଇଟା ହେଉଛି ବ୍ରହ୍ମଗାଦି। ବ୍ରହ୍ମଗାଦିର ବାବା ହେଉଛନ୍ତି ପୀଠାଧୀଶ। ବାବାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍। ବାବା ହେଉଛନ୍ତି ମାଳିକା ରିସର୍ଚ୍ଚର। ଜୀବନର ବହୁମୂଲ୍ୟ 40ରୁ 50 ବର୍ଷ ସମୟ ଅତିବାହିତ କରିଛନ୍ତି ମାଳିକା ରିସର୍ଚ୍ଚରେ। ଓଡ଼ିଶାର ବିଭିନ୍ନ ମାଳିକା ବର୍ଣ୍ଣିତ ସ୍ଥାନକୁ ବାବା ଯାଇଛନ୍ତି। ବହୁତ କିଛି ଜିନିଷ କ୍ୟାମେରା ସାମ୍ନାରେ ଖୋଲିବାକୁ ଚାହୁଁନାହାନ୍ତି। ମୁଁ ବି ବାବାଙ୍କୁ ବାଧ୍ୟ କରିବିନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।